ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଚିକେନ୍ ଅଛି, ଆହୁରି ରଖାହେଉଛି ମାଛ ଆଉ ଚିଙ୍ଗୁଡ଼ି। ଏଠି ରହିଛି ମମି, ଆଉ ଏଇଠି କାଳୁ ଦେଖନ୍ତୁ କେମିତି ବୁଲୁଛି। ଆଉ ଏଇଠି ମାଉସୀ କାଟୁଛନ୍ତି ଆମର ମାଛ। ମମି ଦେହ କଂସା। ଚାଲ।
କାଳୁ ଯିବ, କାଳୁ ପଳେଇବ।
ବନ୍ଦ କର।
କାଳୁ ଚୋପା ଦେଇ ଦେଖାଇଦେ।
ନା ନା, ଅଛି, ତାକୁ ମାଛ ଦିଆହେବନି। ଏଇଟା ମମି କି ମାଛ? ପୋହଳା।
ଇଏ କଣ୍ଟା ଲାଗିବନି କି କଣ କିଛି ଲାଗିବ।
ଏଇ ମାଛଟା ଟେଷ୍ଟି ମାଛ।
ଏଟା ମିଠା ମାଛ।
ଟେଷ୍ଟି ମାଛ।
ଖାଲି ଭାଜିକି ଖାଇଦବ ମମି ତୋର। କାଲି ଆସିଲେ ମତେ କହିବ।
ନାଇଁ, ମୁଁ ଜାଣିଛି ବୋଲି ତ ରଖିଲି, ତ କହିବି କଣ?
ତ ଏଇଠି ଚିଙ୍ଗୁଡ଼ି ଆଉ ପୋହଳା ମାଛ, ଚିକେନ୍ ସହିତ ଆହୁରି ଦୁଇଟା ଏକ୍ସଟ୍ରା ଆଡ଼୍। ଆଉ କାଳୁକୁ ଦେଖନ୍ତୁ, ମାଛ କଟାକୁ ସେ କେମିତି ଗେଟ୍ ଭିତରେ କେମିତି ହେଉଛି। ମାଛ କିଣାରୁ ବ୍ଲଗ୍ ଷ୍ଟାର୍ଟ ହେଲା ଆଜି।
ନଦୀରେ ଏଠି ନାହିଁ, ଏଠି ତ
ହଁ, ନାଇଁ, 150 ଅଛି ଏବେ।
ଆଉ ଏଇ 10 ଦିନ ପାଇଁ ରେଟ୍ ବଢି।
ହଁ, ଏଇ ଦଶହରା ସମସ୍ତଙ୍କ ଘରୁ କୁଣିଆ ମନ୍ତ୍ର ଯିବା ଆସିବା।
50 ହେଲାଣି।
କୁଣିଆ ମନ୍ତ୍ର ଆଉ କୁଆଡ଼େ ଆସୁଛନ୍ତି? ଦଶହରା ତ ହଉନି, କୁଣିଆ ମନ୍ତ୍ର।
ହଉନି, ସେଥିପାଇଁ।
ମାଉସୀ, ଝିଅ ଭଲ ଅଛି?
ହୁଁ, ଭଲ ଅଛି।
ପିଆଜ 45।
କାଲି ଆଣିଦି ଭଲ ଭଲ, ଆଉ କାହାକୁ କହିବି, ଭଲ ଜିନିଷ ନୂଆ ନୂଆ ଆଣିଛି।
ଆସିଲେ ତ ଆମର ଏଇ ଲାଇନରେ ସବୁ ରଖିବେ ଆଉ। ଚାଲ, ହେଇଗଲା ମାଛ।
ଦିଅ ଦିଅ, ଏଇଟା ଅଲଗା ଛଡ଼େଇ ଧୋଇଦବ।
ଦେଇଥା ମୁଁ ତ।
मेरे हाथों में लग गया ଆଇଁଷ, ମାନେ ହାତରେ ଆଇଁଷ ବାଜିଗଲା।
ଧୋଇଲା ବେଳେ ମମି ଛଡ଼େଇ ଦବ।
ସଇଲା ସଇଲା, ନାଇଁ, ଚାଲ ଭିତରକୁ ଚାଲ। କି ଖୁସି, ଏଇସବୁରେ ମମିର ଖୁସି। ଯା, କାଳୁକୁ ଦେଖନ୍ତୁ, ସେଇଠି ଥୁଆ ହେଇଛି ମାଛ, ଆଉ କେମିତି କାଳୁ ହଉଛି। ଯିବୁ ଖାଇବୁ ଟିକେ? କେମିତି ଜଗିକି ବସିଛି ସେତେବେଳୁ, ମାଛକୁ ଜଗିକି ବସିଛି ଅନେଇକି। ମାଉସୀ, ଆକୁ ନେଇଯା, ବୁଲେଇବ ସମସ୍ତେ।
ମତେ କହିଲେ ଘାଲୁନି ବୋଲେ, ଘାଲୁନି ବୋଲେ। ମୁଁ କହିଲି
କଣ ଟଙ୍କା ଦେବିନି? ଜିନିଷ ରଖିବା ପଇସା ଦେବା।
ଆଉ କଣ କହିବି, ପଳେଇଲି।
ପଇସା ନେଇକି ଗଲେ।
ମାଛ ଭଜା ଖାଉଛି।
ନା।
ମାଛ ଦିଆ ହଉନି, ଦିଆ ହଉନି, କିନ୍ତୁ ତା ଦେହ ପାଇଁ ଭଲ ନାହିଁ ତ। ବାଏ ମମି। ଅନା, ଇଆଡ଼େ ଅନା। ମାଛ କିଣା ସରିଲା?
ହଁ।
ଆଉ ଏବେ ବ୍ରେକଫାଷ୍ଟ କ'ଣ ବନେଇବୁ ମୋ ପାଇଁ?
ଚାଉମିନ।
ତ ଏଠି ମମି ଚାଉମିନ ବନଉଛି, ସିଝେଇକି ବାହାର କରୁଛି, ବସେଇ ଦେଇଛି। ଚାଉମିନ ଖାଲି ବନା ହବ। ଏ ସଣ୍ଡେଟା ପୁରା ଜମିଗଲା। ତ ଚାଲନ୍ତୁ, ଖାଇଲା ବେଳେ ଦେଖା। ସକାଳ ଆସି ଏତେ ହେଲାଣି, ଗୋଟେ ପିଲା ଏବେ ଦାନ୍ତ ଘଷୁଛି ଦେଖନ୍ତୁ। ଘଷ ଘଷ ଘଷ, ଦାନ୍ତ ଘଷ। ପକେଇଦେଲା ପକେଇଦେଲା, ଆସିବ ଏଇନା ମସ୍ତ ଝଗଡ଼ା କରିବ। ମିଟୁ କ୍ୟାମେରାକୁ ଅନେଇକି ରହିଛି। ମିଟୁ, ଆଉ ଥରେ ମିଟୁ। ଦେଖନ୍ତୁ କେତେ ସୁନ୍ଦର ମିଟୁ ମିଟୁ ଡାକୁଛି। ରହ, ତୋର ହିଁ ବ୍ଲଗ ହଉଛି, ଚିଲ୍ଲାନା, ତୋର ହିଁ ଭିଡ଼ିଓ ହଉଛି। ହଁ ମିଟୁ, ହେଲା, ସେତିକି ଥାଉ ଲୋକ। ହଁ ମିଟୁରେ ମିଟୁ, ଲୋକ ଜାଣିଲେ, ସେତିକି ଥାଉ। ତ ଦେଖନ୍ତୁ ଆକୁ କେମିତି ଉତ୍ପାତ କରୁଛି, ଘର ସାରା ଖାଲି ଚିଲେଇ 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 କାନ କ'ଣ କରିଦେଉଛି। ମିଟୁରେ ମିଟୁ କହିଦେଲୁ, ମିଟୁରେ ମିଟୁ। ନା, ଆସିବ ଆହୁରି ପାଖରେ ଆସିକି କ୍ୟାମେରାରେ ମୁହଁ ଦେଖେଇବ ସେ। ମିଟୁ, ତତେ ଚିହ୍ନିଛନ୍ତି ଲୋକ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆଜିର ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଦେଖିଲେ ତ ଆଜି ସଣ୍ଡେ, ତ ମାଛ ରଖିବାରୁ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ତ ଆଜି ସଣ୍ଡେର ପୁରା ବ୍ଲଗ୍ଟି ରହିବ ଆପଣମାନଙ୍କ ସହିତ, ମୁଁ କ'ଣ କଲି କ'ଣ ନାହିଁ। ତ ସବୁ ତ ଦେଖିଥିଲେ ଆପଣମାନେ, କ'ଣ ବ୍ରେକଫାଷ୍ଟ ବନା ହେଉଥିଲା, କ'ଣ ହେଉଥିଲା। ତ ବ୍ରେକଫାଷ୍ଟ ତ ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। କ'ଣ ଖାଇବା, ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ ମୁଁ ଦେଖାଉଛି।
ତ ଏଠି ଆମ ଚାଉମିନ ରେଡ଼ି ହେଇଯାଇଛି, କିନ୍ତୁ ଆଜି ସଣ୍ଡେରେ ମୁଁ ଚାଉମିନକୁ ସାକ୍ରିଫାଇସ୍ କରିବି। ସାକ୍ରିଫାଇସ୍ କରିବି ମାନେ ମୁଁ ଏବେ ଖାଇବିନି। ଏବେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଖାଇବା। ମୁଁ ସିଓର ଜାଣିଛି ସମସ୍ତଙ୍କ ପାଟିରୁ ଲାଳ ବାହାରିବ ସେ ଖାଇବାଟା ଦେଖିଲା ପରେ, ସମସ୍ତଙ୍କୁ ଇଚ୍ଛା ହେବ ଖାଇବାକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଆସନ୍ତୁ।
ଯୋଉ
ତ ମମି ଏଠି ମୋ ପାଇଁ ରେଡ଼ି କରୁଛି ଖାଇବାକୁ। ତ କ'ଣ କରୁଛି, ମୁଁ କ'ଣ ରେଡ଼ି କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ ମମି ମୋ ପାଇଁ କ'ଣ ବ୍ରେକଫାଷ୍ଟ ରେଡ଼ି କରୁଛି। ତ ଦେଖନ୍ତୁ, ଆଜି ମୋର ବ୍ରେକଫାଷ୍ଟରେ କ'ଣ ଅଛି। ବାସି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ଆଳୁ ଚକଟା, ପୋହଳା ମାଛ, ପିଆଜ, ହଁ, ପୋହଳା ମାଛ ଭଜା ଆଉ ପିଆଜ ଆଉ ଲଙ୍କା। ଆହା, ମୋ ପାଟିରୁ ଲାଳ ବାହାରିଲାଣି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବି ଆପଣମାନଙ୍କ ସହିତ। ତ ସତ କହିବାକୁ ଗଲେ ପଖାଳ ଆଗରେ ସବୁ ଫିକା। ପଖାଳ ଆସିଗଲା ମାନେ ଆଉ କିଛି ଦେଖାଯାଏନି। ଚାଲନ୍ତୁ ଖାଇବା। ତ ଯେମିତି ଦେଖିଲେ ଆପଣମାନେ, ପେଟେ ପଖାଳ ଖାଇଦେଲି ଆଉ ମୋତେ ପୁରା ଜୋରଦାର ନିଦ ଲାଗୁଛି। କିନ୍ତୁ ମମି କ'ଣ ମୋତେ ଶୁଆଇଦେବ? ଖୁଆଇଦେଲା ସିନା ମେଞ୍ଚେ। ଦେଖନ୍ତୁ କେମିତି ଠିଆ ହେଇଛି। କ'ଣ କାହିଁ ଟଙ୍କା ଧରିଛି?
ନାଇଁ, ନଡ଼ିଆ ଆଣିଦେନି।
ମୁଁ ପେଟେ ଖାଇଛି, ଯାଇପାରିବି।
ଯା ଯା, ନେଇ ଯା ଯା, ନଡ଼ିଆ ଚୁଙ୍ଗୁଡ଼ି କରିବି।
ହଉ। ଆଚ୍ଛା।
କେତେ ନବ କି 30 ନବ, ଦେଖିକି ଆଣିବୁ।
ହଉ, ତ ଟଙ୍କା ଦେଲା, ନଡ଼ିଆ ଆଣିବାକୁ ଯିବି। ପେଟେ ଖାଇ ଦେଇଛି। ଆସିଲା ପରେ, ନଡ଼ିଆ ନେଇକି ଆସିଲା ପରେ ମମି ଗୋଟେ ବହୁତ ହି ବଢ଼ିଆ ରେସିପି ବତେଇବ ଆଜି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ନଡ଼ିଆ ନେଇକି ଆସିବା। ମୁଁ ଯାଉଛି, ମୋ ସହିତ ଆପଣମାନେ ବି ଚାଲନ୍ତୁ। ଏବେ ଆକୁ ଦେଖନ୍ତୁ, କାଳୁକୁ। କାଳୁ, କାଳୁ, ଆ କ'ଣ ବୁଲି ଯିବା? ମୁଁ ଆସେ ଆସେ ଆସେ, ଯିବା ହେଲା। ଦେଖନ୍ତୁ, ଆସିଲା, ବସିଲା ଓଲ। ତ ଚାଲନ୍ତୁ ଆମେ ଯିବା, ନହେଲେ ଆମର ଲେଟ୍ ହେଇଯିବ। ତ ବାହାରିବା। ଆଜି ସକାଳେ ଏଗୁଡ଼ା ପୁରା ଘାସ ହେଇଯାଇଥିଲା, ଏଗୁଡ଼ା ଆଜି ସକାଳେ ସଫା କରୁଛୁ ବାପାଙ୍କର ମୋର। ଖରା ହେଉଛି ଯେ କୁହନ୍ତୁନି, ପୁରା ମୁଣ୍ଡ କ'ଣ ହେଇଯାଉଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ଦୋକାନ ଆସିଗଲା। ମା ତାରିଣୀଙ୍କର କେତେ ସୁନ୍ଦର ମନ୍ଦିରଟି ଏଇଠି। ଆଉ ଏଇଠୁ ଆମେ ନଡ଼ିଆ ନେବା ଏବେ ପୂଜା ଦୋକାନରୁ। ଅଙ୍କଲ, କେତେ ନଡ଼ିଆ?
କେତେ ହେଲା କହିଲ?
ନଡ଼ିଆ କିଣା ତ ସରିଲା। ତ ଯେହେତୁ ଅପା ଘର ପାଖରେ, ତ ଅପା ଘରକୁ ଟିକେ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ହି ସୁନ୍ଦର ରୋଷେଇଟା ହେଉଛି, ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି ସେ ରେସିପିଟା। ତ ଏଇଠି ମାଷ୍ଟର ସେଫ୍ ମନୁ ବନାଉଛନ୍ତି ପତ୍ର ତରକାରୀ। ଏ ଭାଙ୍ଗିଗଲା, ଭାଙ୍ଗିଗଲା। ଏତେ ସୁନ୍ଦର ତରକାରୀ କଲେ ଯେ ଜାଗା ଭାଙ୍ଗି। ଦିଅ ମତେ, ଦିଅ ଖାଇବା। ମନୁ, ଦିଅ ଖାଇବା। ମନୁ ବର୍ତ୍ତମାନ ରୋଷେଇ କରୁଛନ୍ତି। ଯେଉଁମାନଙ୍କୁ ପତ୍ର ତରକାରୀ ଖାଇବାର ଅଛି, ଦୌଡ଼ିକି ପଳେଇ ଆସନ୍ତୁ। ଚାମଚରେ ଟେକି ପାରିଲେନି, ଲାଷ୍ଟକୁ ହାତରେ ନେଉଥିଲେ। ହଁ, ବାସ୍ ବାସ୍। ତରକାରୀ ସବୁ କଣାରେ ଗଳିଯିବ। ତ ମନୁ ଏଇଠି ଖେଳୁଛି, ତା ସହିତ ଟିକେ ଖେଳିଦେବା, ତାପରେ ଘରକୁ ପଳେଇବା। କହିଦେଲୁ ହାଏ, ହାଏ, ହାଏ କହିଦେ, ହାଏ ହାଏ କହିଦେ, ହାଏ କହିଦେ, ହାଏ କରିଦେ। ନା, ତାର ଏବେ ମୁଡ୍ ନାହିଁ। ଡଗି କେମିତି କରେ? ଡଗି ଏ ଏମିତି କରେ। ଡଗି କେମିତି କରେ? ଡଗି, ଡଗି କେମିତି କରେ? ଭୋ ଭୋ କେମିତି କରେ? ହଁ, ଆଉ ହମ୍ମା କେମିତି କରେ? ହମ୍ମା କେମିତି କରେ? ଫାଇନାଲି ଲଞ୍ଚ ରେଡ଼ି ହେଇଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଆଜି ଲଞ୍ଚରେ ଅଛି ଭାତ, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ିର ନଡ଼ିଆ ରସ ପକେଇକି ଚିଙ୍ଗୁଡ଼ି ତରକାରୀ ଆଉ ସୋରିଷ ବଟା ଦେଇକି ପୋହଳା ମାଛ ତରକାରୀ। ତ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲା। ତ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ, ତ ମୁଁ ଏଇ ନଡ଼ିଆ ରସ ପକେଇକି ମମି ଆଜି ଚିଙ୍ଗୁଡ଼ି ତରକାରୀ କରିଛି, ତ ସେଇଟା ସେୟାର କରିଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ କିଛି କାମ ଥିଲା ଯେହେତୁ ମୁଁ କରିପାରିଲିନି। ନେକ୍ସଟ ଟାଇମ୍ ପକ୍କା ସିଓର ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମମି ଏଇଠି ଏବେ ମୋ ପାଇଁ ବାଢ଼ୁଛି। ବାପାଙ୍କ ପାଇଁ ବଢ଼ା ସରିଲାଣି, ଏବେ ମୋ ପାଇଁ ବଢ଼ା ହେଉଛି। ମୁଁ ଟିକେ ହିଁ ଖାଇବି, କାହିଁକିନା ଯେହେତୁ ପଖାଳ, ହଁ ସେତିକି, ଯେହେତୁ ପଖାଳ ଖାଇଥିଲି, ପେଟରେ ଆଉ ଜମା ବି ଜାଗା ନାହିଁ, ବହୁତ ଜୋରେ ନିଦ ଲାଗୁଛି। ଖାଲି କେମିତି ଖାଇ ଦେଇକି ଶୋଇପଡ଼ିବି ବାସ୍, ସେଥିପାଇଁକା। ଆଉ ଏଇଠି ଲାଇଟ୍ ବି ଆସୁନି, ବାହାରକୁ ଯା। ତ ଚାଲନ୍ତୁ ଖାଇବା।
ପିଇସି ଏଇଠି ଖାଇଲାଣି ବସିକିନା, ଆଉ ମୁଁ ବି ଏବେ ଖାଇ। ଗେମ୍ ଖେଳିଲା ଖେଳିଲା ଆସିଲା, ଏବେ ଗେମ୍ ଖେଳୁ, ଟିଭି ଦେଖୁଛି। ଭଲ ପିଲାଟା ଯେ, ଟିକେ ଯାହା ବୁଦ୍ଧି ନାହିଁ ମୁଣ୍ଡରେ। ଆଉ ତ ଚାଲନ୍ତୁ ଖାଇବା। ତ ଭୋକ ତ ନାହିଁ, ଯେମିତି ଆପଣମାନଙ୍କୁ କହିଲି, ପଖାଳ ପେଟେ ଖାଇ ଦେଇଥିଲି, କିନ୍ତୁ ଯେହେତୁ ଏତେ ସୁନ୍ଦର ସୋରିଷ ବଟା ଦେଇକିନା ପୋହଳା ମାଛ ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ ନଡ଼ିଆ ରସ ଦେଇକି ହେଇଛି, ଲୋଭ ଲାଗୁଛି। ଟେଷ୍ଟ କରିଥିଲି ଟିକେ ହେଲା ପରେ, ତ ବହୁତ ଜୋରେ ଲୋଭ ଲାଗୁଛି। ତ ଦେଖନ୍ତୁ, ମାଛ ସୋରିଷ ବଟା ଦେଇକି ଆଉ ଏଇଠି ଚିଙ୍ଗୁଡ଼ି ତରକାରୀ, ଆମର ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ହେଇଛି ମମି, ଚିଙ୍ଗୁଡ଼ି ତରକାରୀ ସିରିୟସଲି। ଆଉ ଦିନେ ମୁଁ ଆପଣମାନଙ୍କ ସହିତ ସିଓର ରେସିପି ସେୟାର କରିବି, ମମି ବନେଇବ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଖାଇବା ପିଇବା ତ ସରିଲା, ଚାଲନ୍ତୁ ଟିକେ ସ୍ପ୍ରାଇଟ୍ ପିଇବା। ଖାଇବା ପୁରା ଦବେଇକି ହେଇଯାଇଛି। ପଖାଳ ଖାଇଥିଲି, ପେଟ ଫୁଲ୍, ତାପରେ ପୁଣି ମମି ଆହୁରି ଦେଇଦେଲା ଖାଇବାକୁ, ଲୋଭରେ ଖାଇଦେଇଛି। ଟିକେ ସ୍ପ୍ରାଇଟ୍ ପିଇବା, ହଜମ ବି ହେଇଯିବ। ଆଉ ଖାଇସାରିଲା ପରେ ଟିକେ ପାଟି ମାନେ କେମିତି କେମିତି ଲାଗେ ନା, ତ ଚାଲନ୍ତୁ ସ୍ପ୍ରାଇଟ୍ ପିଇବା। ତ ଏବେ ପାଇଁକା ତ ଖିଆପିଆ ସରିଲା, ପିଆପିଇ ସରିଲା। ତ ମୁଁ ଶୋଇକି ଉଠେ ଆଉ ଆପଣମାନଙ୍କ ସହିତ କଥା ହେବି। ତ ଆଜିର ପୁରା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଗୋଟେ ଦିନର। ତ ମୁଁ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଇଭିନିଂରେ କ'ଣ କଲି, ରାତିରେ କ'ଣ କଲି, ଟୋଟାଲ୍ ସଣ୍ଡେର ଗୋଟେ ବ୍ଲଗ୍ ଆଜି ମୁଁ ସେୟାର କରିବି। ତ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେଣି, ତ ଗୋଟେ like, share, comment and subscribe please କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ଏନକରେଜ୍ ମିଳିବ ଆହୁରି ଭଲ ଭଲ ବ୍ଲଗ୍ କରିବା ପାଇଁ ଆପଣମାନଙ୍କ ପାଇଁ। ତ ମୁଁ ଶୋଇକି ଉଠେ, ଫିର ଆପଣଙ୍କ ସହିତ କଥା ହେଉଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଦେଇଥିଲି କି ଶୋଇ ପଡ଼ିଥିଲି, ତ ଏବେ ଉଠିଗଲିଣି। ଏବେ ସନ୍ଧ୍ୟା ହେଇଛି, ଦେଖିବା ମମି କ'ଣ ବନେଇଛି ଆଜି ରୋଷେଇ। ଚାଲନ୍ତୁ, କ'ଣ କରୁଛି ଡିନର। ମାତାଶ୍ରୀଙ୍କୁ ପଚାରନ୍ତୁ, ମାତାଶ୍ରୀ କ'ଣ ବନେଇଛନ୍ତି? କ'ଣ ବନେଇଛନ୍ତି ଟିକେ ଦେଖେଇଲେ।
ଚିକେନ ହେଇଛି।
ଚିକେନ।
ଏବେ ପାଣି ଦେଇଛି କଷିକି, ମୁଁ ଦେଇ କାଢ଼ି ପାରିବିନି ଖାଇଲା ବେଳେ।
ଆଚ୍ଛା, ତ ମମି ଏଇଠି ଚିକେନ ତରକାରୀ ବନେଇ ସାରିଲାଣି। ମୁଁ ଯାଇଥିଲି ବାହାରକୁ ବୁଲିବାକୁ, ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଇଥିଲି, କିନ୍ତୁ ସେଇଟା ମୁଁ ଏଇଥିରେ ଆଡ଼୍ କରିବିନି। ହୁଏତ ଏଇ ବ୍ଲଗ୍ ଆଗରୁ ନହେଲେ ଏଇ ବ୍ଲଗ୍ ପଛରେ ସେଇ ଜିନିଷଟା ଆପଣମାନେ ଦେଖିପାରିବେ, କିନ୍ତୁ ମିସ୍ କରିବେନି, ବହୁତ ହି ବଢ଼ିଆ ଜାଗା। ତ ଚାଲନ୍ତୁ, ଡିନର ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚିକେନ ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏବେ ମମିର ମୋର ଲାଗିଛୁ ରୁଟି କରିବାରେ। ମମି ବେଲୁଛି ଆଉ ମୁଁ ସେକୁଛି। ତ ରୁଟି କରିସାରୁ, ଯେତେବେଳେ ଡିନର କରିବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ରୁଟି କରିସାରେ, ଯେତେବେଳେ ଡିନର କରିବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ଆଉ ବ୍ଲଗ୍ଟି ସେଇଠି ଏଣ୍ଡ କରିବି। ତ ଥାଆନ୍ତୁ ବ୍ଲଗ୍ରେ ଆଉ ଦେଖୁଥାନ୍ତୁ। ତ ଏଇଠି ଆମ ଡିନର ରେଡ଼ି ହେଇଯାଇଛି, ରୁଟି ଆଉ ଚିକେନ ତରକାରୀ। ମମି ଏବେ ଜଷ୍ଟ ବାଢ଼ୁଛି। ଏଠି ମମି ଏବେ ବାପାଙ୍କ ପାଇଁ ବାଢ଼ୁଛି, ମୋ ପାଇଁ ଆଉ ଅଂଶୁ ପାଇଁ ବାଢ଼ି ଦେଇଛି, ବାପାଙ୍କ ପାଇଁ ବାଢ଼ୁଛି। ତ ଇଏ ତ ଥିଲା ଆଜି ସଣ୍ଡେର ଦିନରୁ ନେଇକି ରାତି ଯାକେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଜି ଗୋଟେ ଡେଲି ବ୍ଲଗ୍ ଛାଡ଼ିବାକୁ ଇଚ୍ଛା ହେଲା, ତ ସେୟାର କଲି ଆପଣମାନଙ୍କ ସହିତ। ଆଜି ସଣ୍ଡେରେ ମୁଁ କ'ଣ କ'ଣ କଲି ପୁରା ସବୁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।